ପାଇଁ ଭିଡ଼ିଓ ହଉଛି, ପଇସା ହଉଛି।
ଏ କ'ଣ ପକଉଛ ପାଣି ପରା ଘର ଯାକ ପୁରା ତାତି ଯାଇଛି ପାଣି। ଏଟା ଏମିତି ଉଠଉଛ କାହିଁକି? Good morning, welcome back my new vlog. ଆଜି ହେଉଛି ବସୁମତା ସ୍ନାନ, ମାନେ ଗାଧୁଆ। ତ 3 ଦିନ ହେଲାଣି, ରଜ ଆରମ୍ଭ ଦିନରୁ 3 ଦିନ ହେଲାଣି ମାନେ ଠାକୁରଙ୍କ ପୂଜା ହେଉଥିଲା। ତ ଆଜି ଶିଳ ଚକି ସବୁ ଆଜି ପୂଜା ହେଉଛି। ଆସନ୍ତୁ ଦେଖୁଛୁ କେମିତି ଆମର ପୂଜା ହେଉଛି। ଶିଳ ଚକି ଆମର ଧୁଆ ହେଇଯାଇଛି। ତ ଏମିତି ଆମର ଏଠି ପୂଜା ହୁଏ। ତ ରଜ 3 ଦିନ ପରେ ଆମର 4 ଦିନ ପରେ ଠାକୁର 3 ଦିନ ଆମର ପୂଜା ହୁଅନ୍ତିନି। ତେଣୁ ଆମର ଏମିତି ଠାକୁର ଶିଳ ଚକି ଆମର ପୂଜା ହୁଏ। ଠାକୁରଙ୍କର ଏମିତି ପୂଜା କରିବା ପୁରା ରହିବ 3 ଦିନ ଯାକ ପୂଜା ହୁଏ।
ଆବେ, ତୁ ଗରମ ଖାଇବା କ'ଣ ଦଉଛୁ?
ପଖାଳ ଟିକେ ନା।
ଶନିବାର କଲା ଫଲା ତୋଳି କିଛି କରିଥିଲ?
ନା, ମୁଁ କଲା କନେ ବାରି ତମେ କହିଲ ବାଇ।
ତୁ ଏକା କ'ଣ କରୁଛୁ?
ବାରିରେ ଗଲେ ବାଇଗଣ ତୋଳୁନି, ବାଇଗଣ ବାଡ଼ି ସେଇଆକୁ ଛୁଇଁ ଆଳୁ ବାଇଗଣ କଲର କାଲି ଭାତ।
କଲା ଗୁରା ତୋଳିଲ, ସବୁ ପାଚିଗଲାଣି। ଆଉ ତୁ ଗରମ କ'ଣ ବାଡ଼କୁ ଟିକେ ପଖାଳ ଦେ।
ପଖାଳ ଖାଇବ କହୁନା?
ଆରେ।
କୁହ ସେଇ କଥା।
ଆ ବାପା, ଖାଇଦବ ସତ ଟିକେ। ଆଜି ବସୁମତୀ ପୂଜାରେ ତ କିଛି ଭଲ ମନ୍ଦ ଟିକେ ଖାଇବ ନାହିଁ, ଆଉ ପଖାଳ ଟିକେ ଖାଇବ। ଖରା ତ ଜବରଦସ୍ତିଆ ଖରା ହେଇଗଲାଣି। ଶିଳ ଗୁରା ସେଠି ତାତି ଯାଉଛି ବି, ନେଇ ଆଇଲନି?
ନାଇଁ, ଅବିକା ଆସିବନି।
ସେଟା ତାତି ଗଲେ କିଛି ଅସୁବିଧା ନାହିଁ ତ? ଦେ ଦେ, ତୁ ପଖାଳ ଦେ, ତୁ ଅଲଗା ତତଲା ଦେ ନା। ବୁଝିପାରୁ କଥାଟା? ଦେ।
ଏ କ'ଣ ପକଉଛ ପାଣି ପରା ଘର ଯାକ?
ଗରମ ଲାଗୁଛି, କ'ଣ ଜଣା ପଡୁନି? ଜଣା ପଡୁନି କୋଉଭଳିଆ ଗରମ? ଛାତକୁ ଚାଲିବା, ଛାତକୁ ଛାତରେ ଟଙ୍କା ପାଣି
ସେ ତାର ଇଲେକ୍ଟ୍ରିକ୍ ଇଏରେ ତାର ଅଛି ହୁସିଆରି।
ଛାତକୁ ପାଣି ମାର।
ମୁଁ ଯାଇପାରିବିନି ଛାତକୁ, ମୁଁ ଟେକି ପାରିବିନି ତ ତାର ପଡ଼ିବ ପାଣିରେ।
ଖଟରେ ରାତିରେ ଶୋଇ ପଡୁଛୁ, ତୋତେ ତ ଜଣା ପଡୁନି କୋଉ ଭଳିଆ ମାନେ ଧୂଳା ବାହାରୁଛି ହାତରୁ। ଭଗବାନ, ଛାତକୁ ଚାଲ, ଛାତରେ ପାଣି ଦିଆ ହଉଛି, ଛାତରେ ପାଣି ଭରା ହବ। ସେଟା ଓଦା କରିବ?
ନା ମ।
ଦେଖ ସେଟା।
ଗରମ ହେଇଗଲା ପାଣି ପୁରା ଗରମ, ଶୁଖିଯିବ 5 ମିନିଟ୍, ଇଏ ଶୁଖିଯିବ, କିଛି ରହିବନି। ହେଇପାରିବ ତ ସେ ପାଣି ଇଏ କରିପାରୁନି। ଚାଲ ଛାତକୁ ଯା।
ମୁଁ ଯିବିନି, ତମେ ତମ ଯାଅ।
ପାଣି ତଳେ ଦେଇଦେବି ପୁଣି ସାଙ୍ଗରେ ଥଣ୍ଡା।
ନାଇଁ। ଆଉ? ମୁଁ ତ ସେଥିପାଇଁ ଗାଧେଇ ପଡ଼ିଲି କେନା।
ଧୂଳା ଖାଲି ବାହାରୁଛି। ଏତେ ଧୂଳା ବାହାରୁଛି।
ଏଇ ଆମ ବୁଟୁ କେମିତି ଅନଉଛି। ତ ଫ୍ରେଣ୍ଡ ମୋର ଏ ସେ ସୁଇଚ ଠାକୁର। ଗୁଣ୍ଡ ଗୁଡ଼ା ସବୁ ଯାକ ଖଟାରେ ବହୁତ ପକାନା। ଏ ମାମୁ ଛୁଆ, ମୋ ବୁଟୁ ଉପରେ କାହିଁକି ପାଣି ପକେଇଲେ ଲୋ? ମୋ ବୁଟୁ ନୁ ତାର ଖେଲୁଛି, ତାର କେତେ ସୁନ୍ଦର।
ଏତେ ଗରମ ହଉଛି, ଘର ତତେଇ ଦଉଛି, ମୁଣ୍ଡ ଖରାପ। କୂଅ ପାଣି ଆମର ବହୁତ ପୁରା ବରଫ ଭଳିଆ ଥଣ୍ଡା। ଏସବୁ କ'ଣ ମାନେ ସିମେଣ୍ଟ ଜିନିଷ, ଏସବୁ ସିମେଣ୍ଟ ଜିନିଷ ନା, ସିମେଣ୍ଟ ଜିନିଷରେ ଟିକେ ଥଣ୍ଡା ପାଣି ପକେଇଦେଲେ ପକା ଥଣ୍ଡା ହେଇଯିବ। ଆଉ ରାତି ହେଇଗଲାଣି, ଆଉ ଗରମ ହେବନି।
ଇଏ ମୋର ଏଇଠି ପୁଅ ତା ପାଖରେ ବସି ଓରେ ବିସ୍କୁଟ ତାର ଖାଉଛି। ବାବୁ, ସେ ଗୁଣ୍ଡ ଗୁଡ଼ା ପଡୁଛି ଖଟ ଦିହରେ। ହାତ ହୁସିଆରି।
କ'ଣ କରିବା ଭାଇ, ଗରିବ ଲୋକ, ନା ଏସି ଲଗେଇ ପାରିବୁ ନା ବଡ଼ ଘର କରିପାରିବୁ। ତେଣୁକରି ଯେଉଁଟା ପ୍ରକୃତିକର ଯେଉଁ ଆଇଡ଼ିଆ ଅଛି ମୋ ପାଖରେ, ତେଣୁକରି ଆକୁ ଥଣ୍ଡା କରିବା ବାଟ ମୁଁ କରୁଛି। କ'ଣ କରିବି? ଦିନ ସାରା ମାନେ ତାତି ଏମିତି ହେଉଛି ନା, ଘର ଭିତରେ ଶାନ୍ତି ନା ବାହାରେ ଶାନ୍ତି। ଛାତ ଉପରେ ବି ଏକା ଯାଇ ନିହାତି 10 ବାଲ୍ଟି ଖଣ୍ଡେ ପାଣି ଢାଳିବି।
ହଉ।
ଓ ସାଙ୍ଗ, ତ ମାମା ତୋର ଯାଅ, ଘରକୁ ଯାଅ। କରିବି, ତାପରେ ଯାଇକି ଗାଧେଇବି। ଦେଖିବା ଥଣ୍ଡା ହେଇଛି ନା ନାହିଁ କେମିତି। କାଇଁ ହଉନି, ତାତି ଯାଉଛି। ପାଣି ସବୁ ପୁରା ତାତିଗଲାଣି, ପୁରା ତାତିଗଲାଣି, ପୁରା ମଜା ତାତିଗଲାଣି ପାଣି।
ପୁରା ତାତି ଯାଇଛି ପାଣି।
ପୁରା ତାତିଗଲାଣି।
ଆଟା ଏମିତି ଉଠଉଛ କାହିଁକି? କାଇଁ?
ଗରମ ହେଇଗଲାଣି ପାଣି।
କି ଆଇଡ଼ିଆ ଦେଖ ତମ ବାପାର।
ପ୍ରଭୁ।
ଫ୍ୟାନ୍ ତା ଉପରେ ପଡ଼ିବ ପୁଅ, ଯଦି ହଲା ସେ ଥାଉ, ତା ବାଟରେ ଅଛି। ଏଇ! ହଁ, ପାଟି କରିବି ନା କଣ ବାବୁନୁ? କୋଉଠି ମୁଁ କଥା ହୁଏ ତା ସହିତ, ମତେ ଅନଉଛି କୋଉଠୁ। ଏ ବାବୁନୁ, ମ୍ୟାଉ ମ୍ୟାଉ।
ତୋତେ କିଛି ଜଣା ପଡୁନାହିଁ। ଏଠି ବାଲ୍ଟି କୂଅରୁ ପାଣି ଆଣିକି ଏଠି ଛିଞ୍ଚି ଥଣ୍ଡା କରିସାରିଲି।
ତମକୁ କିଏ କହିଲା ଥୋଇବାକୁ, ଥଣ୍ଡା କରିବାକୁ?
ହାଁ?
କାହିଁ ତମକୁ ଥଣ୍ଡା କରୁଛ? ଯାଉନ ଓଦା ଗାମୁଛା କରି।
ତୋ ଘର। ତୁ କୁହନ୍ତୁ ମତେ, କୋଉଠି ଥଣ୍ଡା ହବ, କୋଉଠି ଗରମ ହବ? ହାଁ? ଚାଲ ଚାଲ, ଆହୁରି ବାଲ୍ଟି ପାଣି ଆଣି ଢାଳିବି। ଏ ପାଣି ସବୁ ଗରମ ହେଇଗଲାଣି।
ଆଉ ଢାଳ ନା, ମୋର କାମ ଅଛି ନା, ତମେ ପାଣି ଢାଳୁ ଥବ।
ତୋ କାମ।
ହଁ ଫ୍ରେଣ୍ଡ, ଅବିକା ସଞ୍ଜ ଆସି ହେଲାଣି, ମୋ ଦୀପ ଏଠି ଦିଆ ହେଇଯାଇଛି। ଦେଖନ୍ତୁ ସିଏ କଣ କରୁଛନ୍ତି।
ତ ଦୀପ ଦିଆ ହେଇଛି ଠିକ ଯେ, ତା ମାନେ ମୁଁ କଣ
ଭଲରେ ପୋଛିଲେ, ଘର ଗୁରା କାଦୁଅ ହଉଛି, ପୋଛ ଭଲରେ।
ତୋ କଥାରେ ଅଛି ବୋଧେ, ମୁଁ ଆଉ ତୋ କଥାରେ ଅଛି ବୋଧେ।
ଆଉ କଥା ଭଲରେ ପୋଛ।
ତୋ କଥାରେ ଅଛି ବୋଧେ। ଚାଲ ଚାଲ, ଗପ ନା ସେଠି, ଗପ ନା, ଚାଲ। ଫ୍ରେଣ୍ଡ, ଛାତ ଉପରେ ବି ଆମେ ଗଲୁ, ଅନ୍ଧାର ହେଇଗଲା, ତ ଆପଣଙ୍କୁ ଉଠେଇ ପାଇଲି ନାହିଁ। ଛାତ ଉପରେ କବିତା ଫୁଲ ପାଖାପାଖି 20 ବାଲ୍ଟି ଖଣ୍ଡେ ମୋତେ ପାଣି ଦେଲା। ଛାତ ଉପରେ ବି ଯାଇ ଆମେ ପାଣି ଢାଳିଲୁ, ଘର ଭିତରେ ଢାଳିଲୁ। ଟିକେ ଡିଫରେଣ୍ଟ ହେଉଛି ହଲ।
ମୁଁ କହୁଛି ମାମାକୁ କହୁଛି, ମାମା, ମୋର ଜଲ୍ଦି ଖାଇବାକୁ ଦିଅ, ମୁଁ ଶୋଇପଡ଼ିବି ନହେଲେ।
ଆରେ, ତାକୁ ଦଉନୁ। ଆରେ, ତାକୁ ନହେଲେ ଦେ, ସେ ପାଖରେ କୁନୁ ନୁଣ୍ଡୁରୁ ମୁଣ୍ଡୁରୁ ହଉଛି।
ସେ ଖାଉନାହାନ୍ତି, ମୋତେ ବିରକ୍ତ ଲାଗୁଛି।
ଆଁ?
ଖାଉଛି ତ, ଆଉ ଦେଇଛି ଭାତ, ସେ ଖାଉନାହିଁ ମତେ।
ସିଏ କ'ଣ ଖାଇବ କହୁଛି? ରୁଟି ଭଜା ଖାଇବ କହୁଛି। ଆଉ ତାକୁ ଦଉନୁ। ସନ୍ଧ୍ୟା ବେଳାଟାରେ କ'ଣ ବସିଗଲୁନି ଏଠି? ହାଁ?
ସଞ୍ଜ ହେଇଛି, ତମକୁ ସଞ୍ଜ ଲାଗୁଛି?
ଆଉ କେଇଟା ବାଜୁଛି ଆଜ୍ଞା?
8ଟା ବାଜିଲାଣି।
ହଁ, 8ଟାରେ ତୋତେ ଭୋକ ଲାଗିଗଲା?
ଆଉ ପାଣି ଏତେ ସେଠି ଦେଇ ଦେଇକି ମୋ ଭୋକ ମରିଗଲାଣି, ଜାଣିଛ ନା? ମତେ ଏତେ ଜୋର ଭୋକ କଲାଣି, ମୋ ବିନ୍ଧା ହେଲାଣି ପେଟ।
ଆରେ, ତାମାନେ ତୁ କ'ଣ ଆକୁ ବାପା ତମେ ମୁଁ କାନ୍ଦ ମାଡ଼ି ପଡୁଛି, କାନ୍ଦ ମାଡ଼ୁଛି ମୋ ପୁଅଟାକୁ ଦେଖିଲା କାନ୍ଦ ମାଡ଼ି ପଡୁଛି। ଛିଡ଼ା ଛିଡ଼ା, ମୁଁ ଟିକେ ଗେଲ କରିଦିଅ ବାପା, ଛିଡ଼ା। ତୋତେ କାହିଁ ଏତେ ଭୋକ ନାଗୁଛି ମୋତେ ଟିକେ କହିଲୁ? କାହିଁ ଭୋକ ନାଗୁଛି ଲୋ? କାହିଁ ଭୋକ ନାଗୁଛି ତୋତେ? କାହିଁ ଭୋକ ନାଗୁଛି ମୋତେ ଟିକେ କହ, କାହିଁ ଭୋକ ନାଗୁଛି? ଆଜି ତୋ ମାମା ବସୁ ପାଲଟି ଯାଇଛି। ବସୁ ପୂଜା କରିକି ଆଜି ବସୁ ପାଲଟି ଯାଇଛି ତୋ ମାମା। କ'ଣ କରିବି ମୁଁ କହ?
ତାକୁ ଦଉନାହିଁ ଖାଇବାକୁ। ଏଠି ପଡ଼ିଛି। ଏ କୁନୁ, ଏ କୁନୁ, ଆରେ ଏଠି ଖା। ନହେଲେ ସେଇ ଥାଳିରେ ଥାଇ ତାକୁ ସେଇ ଥାଳିରେ ଭାଗ କରି ଖୋଉନୁ। ହଁ, ଆଉ କୁନୁଟା ତ ଆ କୁନୁ।
ବାଘ।
ଓ କୁନୁ।
ବାଘ।
ଇସି।
ବାଘ ଭାଇ, ବାଘ ଭାଇ, ବାଘ ଭାଇ।
କଣ ଟିକେ ଦେ, ତାକୁ ଟିକେ ଖାଇବାକୁ ଦିଅ।
ପେଟ ଟିକେ ଶାନ୍ତି ହେଇଯାଉ, ତାକୁ ଦଉଛି, ବ୍ୟସ୍ତ ହୁଅନା।
ତୋ ମାମା କହୁଛି ମୋ ପେଟ ଶାନ୍ତି ହେଇଯାଉ, ତାପରେ ତା ପୁଅକୁ ଦେବି ଖାଇବାକୁ। ତା ବାପା ଭଳିଆ ଆକ୍ଟିଂ କରିଦଉଛି ରେ। ତା ମାମାର ବେଙ୍ଗ ଛୁଆଟା ଜନ୍ମ ହେଇଛି। ମୁଁ ବେଙ୍ଗ କେମିତି ଦିଅନ୍ତି? ଏ ବୋପା, ଏ ବୋପା, ସତେ ତ ଆଉ, ଏ ବୋପା, ସତେ ତ ଆଉ, ଏ ବୋପା, ଏ ବୋପା। ତୁ ବେଙ୍ଗ ଡେଇଁରେ ଫାଷ୍ଟ ମୋ ପୁଅ ହେଇଯାଇଥିଲା। ଏ ଯଦି ଭିଡ଼ିଓ ନ ଦେଖିଛନ୍ତି, ଭିଡ଼ିଓ ଦେଖିବେ। ସେ ଭିଡ଼ିଓରେ ବୁବୁ ତା ସ୍କୁଲରେ ପ୍ରଥମ ଥର ପାଇଁ, ଏ ସେଠି ତା କପ୍ ଥୁଆ ହେଇଛି ଦେଖ। ଏ ତା କପ୍, ଏଇ ଗୋଟା ସୁନାର କପ୍ ଏଇଠି ଥୁଆ ହେଇଛି ଦେଖ। ଶ୍ରୀକୃଷ୍ଣା କୃଷ୍ଣା ମଡେଲ ସ୍କୁଲର ଥୁଆ ହେଇଛି।
ନା, ଯଦି ମୋ ବେଙ୍ଗ ଡିଆ ବେଙ୍ଗ ଡିଆରେ ମୁଁ ଜିତିଲେ ଯଦି, ଆଉ ସେଇ ପାଇଁ ଭିଡ଼ିଓ ହଉଛି।
ଓ ମୋ ପୁଅ କହିଦଉଛି, ସେଇଥିପାଇଁ ଭିଡ଼ିଓ ହଉଛି, ପଇସା ହଉଛି।
ମୁଁ ବେଙ୍ଗ ଡିଆରେ ଜିତିଗଲି, ବାପା କହୁଛନ୍ତି ମୁଁ ହେଲା ଗରିବ ତ। ଗରିବ ତ।
ହଁ। ଯେତେବେଳେ ମୋର ଗୋଟାଏ ବୋଲି ଛୁଆ ଥିଲା, କ'ଣ ତାର ଇଚ୍ଛା ହଉଛି। ମୋ ଗୋଟାଏ ବୋଲି ପୁଅ ଲୋ ପୁଅ, ଆମର କୋଉ ଦିନ ପୁରୀ ଯିବା ପୁଅ?
ଆମେ ଗୋଟେ 300 400 ଯାଉଛୁ।
ପୁରୀ ଯିବା, ରଥଯାତ୍ରାକୁ ଯିବୁ? କହିବେ ଆମକୁ କମେଣ୍ଟ କରିକି।
ଆଉ ଥରେ।
ଜଗନ୍ନାଥ ପ୍ରଭୁଙ୍କର ମୁଁ ଭାବୁଛି ସୁନାବେଶ ଗଲେ ଭଲ ହବ। ଠାକୁରଙ୍କର ଦର୍ଶନ ପୁରା ଶାନ୍ତ ଶିଷ୍ଟରେ ଦେଖାହବ, ଆରାମ ଲାଗିବ। ତାପରେ ଆମେ ଘରକୁ ଫେରିବୁ। ସେଇଦିନ ବଡ଼ ଦାଣ୍ଡରେ ଶୋଇପଡ଼ିବୁ। ଦେଖିବା କ'ଣ ହେଉଛି। ସୁନାବେଶକୁ ଯଦି ସୁବିଧା ହୁଏ ଆମେ ଯିବୁ। ପୁଅ, ଜଗନ୍ନାଥଙ୍କୁ ଦର୍ଶନ କରିବା ଯିବା। ନିଦ ନାହିଁ ତୋତେ, ନିଦ ନାହିଁ, ଯାଉନି ନ ଟୁକୁଣୁ ଟୁକୁଣୁ ଟୁକୁଡ଼ୁ ଟୁକୁଡ଼ୁ। ଆରେ ଦେ ମୋ ଛୁଆଟାକୁ ଖାଇବାକୁ ତ, ଶୀଘ୍ର ଶୀଘ୍ର ଖା। ଏ ବୁଟୁ, ଖା ଟିକେ ଶୀଘ୍ର ଶୀଘ୍ର। ନିଦ ଘୋର ଆଇଲାଣି ବୋଧେ, ଜୋରେ ନିଦ ଆଇଲାଣି ବୋଧେ। ଆଁ, ପଡ଼ିଯିବୁ, ପଡ଼ିଯିବୁ ବୋଧେ। ଫ୍ରେଣ୍ଡ, ଫାଇନାଲ୍ ଆମେ ବି ଖାଇଲୁ। ଏଠି ବୁବୁ ଫାଇନାଲ୍ ଖାଇଲା, ତା ମାମା ଖୋଇଦେଲା। ଓକେ, ଆଉ କବିତା ବି ସେଠି ଖାଉଛି। ତ ଇଏ ଶନିବାର ମାଆଙ୍କ ପାଇଁ ହେଇଥିଲା ସନ୍ତୁଳା, ଆଉ ଇଏ ଦିନର ଛୁଇଁ ଭଜା ଅଛି, ଆଉ ଆଳୁ ଭଜା ଟିକେ ହେଇଥିଲା, ତରକାରୀ ହେଇଥିଲା। ଆଉ ଇଏ ମୋର ଗୋଟେ ପିସ୍ ହେଲା ରୁଟି, ଆଉ ଇଏ ହେଲା ଭାତ। ସୋ ବୁବୁ କ'ଣ ଖାଇବାକୁ ମନା କରୁଛି? କାହିଁକି, କ'ଣ ପାଇଁ? ଦେ ଭାତ ଖା, ଖା, ପେଟେ ପେଟେ ଖା, ତର ପେଟ ଜମା ଖା ନା।